ଅଭିଯୋଗ ଯେଉଁଟା ଆମର ହେଉଛି ଯେ ତାଟା ଅଲରେଡ଼ି ଆମର ସୋସିଆଲ ମିଡ଼ିଆରେ ଦିଆଯାଇଛି। ଆଜିକାଲି ତ ସମସ୍ତଙ୍କ ପାଖରେ ରହିଲାଣି ସ୍ମାର୍ଟଫୋନ୍। ଯେବେଠୁ ଆମର ପ୍ରୋଗ୍ରାମ୍ ଆରମ୍ଭ ହୁଏ ସେଇଟା ସେଠୁ ଦିଆହେଇଯାଏ, ଟ୍ୱିଟରରେ ହେଉ ସବୁ ପ୍ରକାର ସୋସିଆଲ ମିଡ଼ିଆରେ। ଜାନୁଆରୀ ମାସରେ କି ଫେବୃଆରୀ ମାସରେ ଆମର ଅଲରେଡ଼ି ଦିଆହେଇଯାଇଥିବ ପ୍ରତ୍ୟେକ ଅଫିସମାନଙ୍କରୁ।
ସମସ୍ତେ କ'ଣ ସୋସିଆଲ ମିଡ଼ିଆ ଜାଣିପାରିବେ ସାର୍?
ବାରମ୍ବାର ଶୁଣନ୍ତୁ, ଘଟଣା ହେଉଛି ଯେ ignorance of law can not be an excuse. ମୁଁ ନିୟମ ଜାଣିନି ବୋଲି ମୋତେ କ୍ଷମା କରିଦିଆଯାଉ, ସେଇଟା ସବୁ ଜାଗାରେ ତ ହେଇପାରିବ ନାହିଁ।
ନାଇଁ, ଲୋକଙ୍କ ପାଖରେ ପହଞ୍ଚିବା ବି ପ୍ରଶାସନର ଦାୟିତ୍ୱ, ସେଇଟା ମଧ୍ୟ ତାକୁ ମଧ୍ୟ ସୋସିଆଲ ମିଡ଼ିଆକୁ ମାଧ୍ୟମ କରି ପ୍ରଶାସନ ମଧ୍ୟ ଫସି ପାରିବନି।
ତେଣୁ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଯେବେଠୁ ନୋଟିସ୍ ଆସିଲା ସେବେଠୁ ଲଗା ହେଇଯାଇଛି।
That can't be also an excuse.
ମାଇକ୍ ପ୍ରଚାର ପାଇଁ ସେଇଟା ବର୍ତ୍ତମାନ ସବୁ ଜାଗାରେ ମାଇକ୍ ପ୍ରଚାରର ସେଭଳିଆ କୌଣସି କିଛି ନାହିଁ, କିନ୍ତୁ ତଥାପି ତାଙ୍କୁ କୁହାଯିବ ଯେ ହଁ ସେମାନେ ଆଗତୁରା ଜଣାନ୍ତୁ ବୋଲି। କିନ୍ତୁ ଆମେ ଯଦି କହିବା ଯେ ଆମେ ଜାଣିନାହୁଁ ବୋଲି, ସେଇଟା that is not an excuse at all.
ଆଚ୍ଛା, ଆଉ ଗୋଟେ କଥା ହେଉଛି, ନାଇଁ, ଦେଖନ୍ତୁ, ଜାନୁଆରୀର ଯାହା ପ୍ରୋବ୍ଲେମ୍ ଆସିଲା
Thank you.
ଗ୍ରିଭେନ୍ସେସ୍ କରାହେଇଛି ସାର୍।
ଗ୍ରିଭେନ୍ସରେ, ସେଇଟା ଏପ୍ରିଲ ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ଏତେ ସମୟ ଯଦି ଲାଗିବ କେମିତି ହେବ?
ଗ୍ରିଭାନ୍ସର ଥାଏ, ତା ଘଟଣା ହେଉଛି ଗ୍ରିଭାନ୍ସଟା କେତେବେଳେ ଆସେ? ଆପଣଙ୍କର ଗ୍ରିଭାନ୍ସ ରାତି ଅଧିଆ ଆସେ ନାହିଁ, ସେ ବହୁତ ଦିନ ହେଲା ରହି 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 ଯେତେବେଳେ ପୁରା ଗୋଟେ ବିସ୍ଫୋରଣ ପରିସ୍ଥିତିକି ଆସେ, ଯେତେବେଳେ ଲୋକର ଟଲରେନ୍ସ ଲେବୁଲରୁ ବାହାରକୁ ପଳାଏ ଲୋକ, ସେତେବେଳେ ଆସନ୍ତି ଗ୍ରିଭାନ୍ସ। ଯେତେବେଳେ ଅସହାୟ ହେଇଯାଆନ୍ତି ଯେ ଆମର କିଛି ନାହିଁ, ସେତେବେଳେ ଆସନ୍ତି କରିବା ପାଇଁ। ତେଣୁ ଥାଏ କେତେଟା ଜିନିଷ, କେତେଟା ଆଉ ଯେତେବେଳେ ଗ୍ରିଭାନ୍ସ ଆସିଲା, ଯେତେବେଳେ ସାଙ୍ଗେ ସାଙ୍ଗେ ତ ଅନ୍ the spot ସବୁ ତ ଗ୍ରିଭାନ୍ସ କରିହେବନି।
ନାଇଁ ସାର୍, ଷ୍ଟାଟସ୍ରେ ଆପଣଙ୍କର ସଲ୍ଭ।
ଗ୍ରିଭାନ୍ସ ଯେତେବେଳେ ଆସିଛି, ଗୋଟିଏ ପକ୍ଷ ତାର ପକ୍ଷ ରଖୁଛି, ଅନ୍ୟ ପକ୍ଷର କୌଣସି ପକ୍ଷ ନ ଜାଣିଲା ପର୍ଯ୍ୟନ୍ତ ଗ୍ରିଭାନ୍ସକୁ ରିଡ୍ରେସାଲ୍ କରିହେବ ନାହିଁ। ତେଣୁ ସେତେବେଳେ ଯେତେବେଳେ ଦିଆଯାଏ କୌଣସି ଅଧିକାରୀଙ୍କୁ ବିଭିନ୍ନ ପ୍ରକାର ଗ୍ରିଭାନ୍ସ ପାଇଁ, କିଛି ଗ୍ରିଭାନ୍ସ ଥାଏ ଯେଉଁଟା 3-4 ଦିନ ଭିତରେ ଡ୍ରପ୍ ହେଇଯାଏ, କିଛି ଗ୍ରିଭାନ୍ସ ଥାଏ ଯେଉଁଥିରେ କି ମାସକୁ 2 ମାସ ସମୟ ଲାଗେ, କିଛି ଗ୍ରିଭାନ୍ସ ଲାଗେ ଯେଉଁଥିରେ ଦୁଇ ପାର୍ଟିଙ୍କୁ ଧରିକି ତାକୁ ସଲ୍ଭ କରିବାକୁ ପଡ଼େ। ତେଣୁ ଆମର 90%ରୁ ଅଧିକ ଗ୍ରିଭାନ୍ସ ଆମେ ସଲ୍ଭ କରିଦେଇଛୁ। ଓଡ଼ିଶାରେ ସବୁଠୁ ଅଧିକ ଯେଉଁ ଗ୍ରିଭାନ୍ସ ଡିସ୍ପୋଜାଲର ପରସେଣ୍ଟେଜ ହେଉଛି କୋରାପୁଟ ଜିଲ୍ଲାର, କିନ୍ତୁ ଯେଉଁ 10% ରହିଯାଇଛି, ଆମେ ଜାଣିଛେ ଯେ ବହୁତ ଗୁଡ଼ିଏ ଜିନିଷ ଅଛି ଏଠାରେ, ଆମର କଲଚର ରିଲେଟେଡ଼ ହେଉ କି ଜିଓଗ୍ରାଫି ରିଲେଟେଡ଼ ହେଉ, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକୁ ଟିକେ କରିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ତେଣୁ ଯେତେବେଳେ 90% କରିଦେଇଛେ, କିନ୍ତୁ ସେ 90%ରେ ବି ଆମେ ଖୁସି ନୁହଁ ଯେ ହଁ ଆମେ କହିଦେବୁ, ସାବାସୀ ନେବୁ, ନିଜ ପିଠି ଥାପୁଡ଼େଇବୁ ଯେ ଆମେ ସମସ୍ତଙ୍କର ଗ୍ରିଭାନ୍ସ ସାରିଦେଲୁ ବୋଲି। ସମସ୍ତଙ୍କ ଗ୍ରିଭାନ୍ସ ସାରି ହେବ ନାହିଁ ଟାଇମ୍ରେ, ତେଣୁ ଟିକିଏ ଟାଇମ୍ ଲାଗିବ।
ନାଇଁ ସାର୍, ପ୍ରଶ୍ନ ହେଉଛି ଯେ ଆପଣ 90%।
ତେଣୁ ଯେଉଁ ଜିନିଷ ଲାଗିଛି, ଯେଉଁ ଡିପାର୍ଟମେଣ୍ଟମାନଙ୍କୁ ଦିଆଯାଇଛି, ତାଙ୍କୁ ଆମେ ବାରମ୍ବାର ରିମାଇଣ୍ଡର ବି ଦେଉଛୁ। ପ୍ରତ୍ୟେକ ମାସରେ ଆମେ ତାଙ୍କର ରିଭ୍ୟୁ ବି ନେଉଛୁ ଏବଂ ସରକାରଙ୍କ ତରଫରୁ ବି ରିଭ୍ୟୁ ନିଆଯାଉଛି ଯେ ଯେଉଁମାନଙ୍କ ପାଖରେ ଗ୍ରିଭାନ୍ସ ପେଣ୍ଡିଂ ହେଇକି ରହିଲା, ତୁମେମାନେ ଯଥାଶୀଘ୍ର ଗ୍ରିଭାନ୍ସ ଆଣିକି ପେଣ୍ଡିଂ କର। ଗ୍ରିଭାନ୍ସ ସେମିତି ନ ହେଉ ଯେ ଲୋକ ଦେଇକରି ଶେଷକୁ ଯେ ମୁଁ ସରକାରଙ୍କ ପାଖରେ ଯାଇକି ହତାଶ ହେଉଛି, ତା ପାଇଁ ମଧ୍ୟ ଆମେ କେବେ ହେଲେ ଚାହିଁବୁ ନାହିଁ ଏଇଭଳିଆ ହେଉ ବୋଲି। ଯେଉଁ ଗ୍ରିଭାନ୍ସ ବର୍ତ୍ତମାନ ତାକୁ ପ୍ରତ୍ୟେକ ଦିନ ଟାଇମ୍ ଲାଇନ୍ ଦିଆଯାଉଛି, କୋଉଟା 15 ଦିନ ଦିଆଯାଉଛି, କୋଉଟା ମାସେ ଦିଆଯାଉଛି, କୋଉଟା 2 ମାସ ଦିଆଯାଉଛି, ସେଇ ଅବସ୍ଥାରେ ସେମାନେ ତାଙ୍କୁ ଗ୍ରିଭାନ୍ସ ଡିସ୍ପୋଜାଲ୍ କରିକି ଦେବେ। ଯଦି ନ ଦେବେ ଯେଉଁମାନେ ବାରମ୍ବାର ରିମାଇଣ୍ଡର ପରେ, ତାଙ୍କର ଆମେ ପ୍ରଥମେ ସାଲେରୀ ବନ୍ଦ କରିବୁ। ସାଲେରୀ ବନ୍ଦ କରିସାରିଲା ପରେ ତାଙ୍କର ଡିସିପ୍ଲିନ୍ ପ୍ରୋସିଡ଼ିଂ ପାଇଁ କରିବୁ। ତେଣୁ ତା ପାଇଁ ବର୍ତ୍ତମାନ ଆମେ ଆରମ୍ଭ କରିଦେଇଛୁ କାମ। ଏମିତି ନୁହଁ ଯେ ହଁ ଯେ ଏଥିରେ ତାକୁ ଆମେ ଦେଇ ଦେଇକି ଆମେ ଭୁଲି ଯାଉଛୁ ବୋଲି। ଆମର ମଧ୍ୟ ଉତ୍ତରଦାୟିତ୍ୱ, ଆମର ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ ଅଛି ଲୋକମାନଙ୍କ ପାଇଁ। ତେଣୁ ଯଦି କୌଣସି ଲୋକ ଆସିକି ଆମକୁ କହୁଛନ୍ତି ଯେ ଆମର ଅସୁବିଧା ହେଇଛି, ସେ ମାନେ ସେ ଆମର ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ର କୌଣସି ଗୋଟେ ଜାଗାରେ ଅସୁବିଧା ଅଛି ବୋଲି ସେ ଆସିକି ଆମକୁ କହୁଛନ୍ତି। ଯଦି ଠିକ୍ ଥାନ୍ତା ସେ କାହିଁ ଆମ ପାଖକୁ ଆସିଥାନ୍ତେ? ତେଣୁ ସେଇଟାକୁ ଆମେ ଜାଣିଛୁ, ତା ପାଇଁ ସମ୍ବେଦନଶୀଳ ବି ଅଛୁ ଏବଂ ତାକୁ ଗ୍ରିଭାନ୍ସକୁ ରିଡ୍ରେସାଲ୍ କରିବୁ, ଏଥିରେ କିଛି ଅସୁବିଧା ନାହିଁ। ଟିକେ ସମୟ ଲାଗିପାରୁଛି, ଆମେ ସେଇଥିପାଇଁ ଲୋକଙ୍କ ପାଖେ କ୍ଷମା ପ୍ରାର୍ଥୀ ଯେ ନାହିଁ କାହିଁକି ଅଧିକ ସମୟ ଲାଗୁଛି ବୋଲି। ଅଳ୍ପ କେତେଟା କେସ୍ର ସମୟ ଲାଗୁଛି, ତାକୁ ଆମେ ତୁଟେଇ ଦେବୁ।
ସାର୍, ଆମର ପ୍ରଶ୍ନ ହେଲା ଯେ ଷ୍ଟାଟସ୍ରେ ଆପଣଙ୍କର ଡିସ୍ପୋଜାଲ୍ ଦେଖାଇ ଦେଉଛି କେସ୍, କିନ୍ତୁ ବର୍ତ୍ତମାନ ସମସ୍ୟାର ସମାଧାନ ନାହିଁ, ତା ଉପରେ କ'ଣ କହିବେ?
ଯଦି ଷ୍ଟାଟସ୍ରେ ଦେଖେଇଲା ପରେ ଲୋକ ସେକେଣ୍ଡ ଟାଇମ୍ ଆଉଥରେ ଯଦି ଅପିଲ୍ କରିବେ, ତାହେଲେ ସେତିକି ବେଳେ ସେକେଣ୍ଡ ଯେତେବେଳେ କରାଯିବ ସେଇଟାକୁ ଆଉଥରେ ରିସବମିଟ୍ କରାଯିବ।
ସେକେଣ୍ଡ ମଧ୍ୟ କରିଛନ୍ତି ସାର୍, ସେକେଣ୍ଡ ମଧ୍ୟ କରିସାରିଛନ୍ତି ସାର୍।
ସେଇଥିରେ ସିଷ୍ଟମ୍ ସେଇଟା ସିଷ୍ଟମ୍ ଜେନେରେଟେଡ଼ ଜିନିଷ, ସେଇଟା ଆମ ପାଖରେ ନଥାଏ।
ନାଇଁ, ଡିସ୍ପୋଜାଲ୍ କାହିଁ ଦେଖୁ ସାର୍ ଯେ କେସ୍ ସଲ୍ଭ ହେଇଗଲା ବୋଲି?
ସିଷ୍ଟମ୍ ଯଦି କୌଣସି ସବମିଟ୍ କରାହେଇଗଲା, ସେ ଦେଖେଇଦେଲା ମାନେ ଆମର ଡିସ୍ପୋଜାଲ୍ ବୋଲି, ତାହେଲେ ତାକୁ ଆଉଥରେ କରାଇଲା ପରେ ତାକୁ ରିଓପନ୍ କରାହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେତିକି ବେଳେ ଆଉଥରେ କଂକ୍ରିଟ୍ ରିପୋର୍ଟକୁ ଆମେ ଅପଲୋଡ଼ କରିଦେବୁ, କିଛି ଅସୁବିଧା ନାହିଁ ସେଥିରେ।